News Views, News Views.
ଆଜି ସଜ ସଜ ରାମନବମୀ ଯାଇଛି। ଚାଲନ୍ତୁ, କେଉଁଠି କେମିତି ରାମନବମୀ ପାଳନ ହେଇଛି ତାର କିଛି ଝଲକ ଦେଖିବା। ଚାଲନ୍ତୁ ବନ୍ଧୁ, ଢେଙ୍କାନାଳ। ଏଠି ଲକ୍ଷ୍ମୀ ପୂଜା ତ ପୁରା ଫେମସ୍, ରାମନବମୀ ବି କିଛି କମି ନୁହଁ। ଆପଣ ଭାବୁଥିବେ ଖାଲି ଗୋଟେ କଥାବାର୍ତ୍ତା କରୁଛ, ସିନ୍ ଦେଖଉନା। ଦେଖୁନାହାନ୍ତି ବନ୍ଧୁ, ଏଠି ରାମନବମୀ ପାଇଁ ନୃତ୍ୟ ଗୀତର ଆୟୋଜନ ହେଇଛି। ଆହା କି ଦୃଶ୍ୟ! ହଁ, ସମସ୍ତେ ପୁରା ନାଚ ଗୀତରେ ମଜି ଯାଇଛନ୍ତି। ନାଚ ଦେଖି ଲାଗୁନାହିଁ ଭାଇ, ଏମାନେ ବୋଧେ କଳିଯୁଗର ରାମ ସୀତା କି ଆଉ। ହଁ, କ'ଣ ନାଚୁଛନ୍ତି ବାବା, ପୁଣି କେଉଁ ଗୀତରେ! ଚାଲ କରିବା ଠିଆପାଲା। ହଁ, ରାମନବମୀ, ରାମନବମୀ, ସେ ଠିକ କଥା କହୁଛନ୍ତି। ଗୀତରେ ପାଲା ସଂକୀର୍ତ୍ତନ ହଁ ହଏ ରାମନବମୀରେ। ହେଲେ ଏମିତିଆ ଠିଆ ପାଲା କୋଉଠି ଆମେ ଦେଖିନ ଭାଇନା? ତମେ ଠିଆ ପାଲା କର, ଆମେ ଆଉ ବେଶୀ ସମୟ ଏଠି ଠିଆ ନ ହେଇକରି ଯିବୁ ଯେ। ତମେ ବି ଯୋଉଠି ନାଚୁଛ ତାକୁ ଦେଖିବାକୁ ଆମ ବେକ ବିନ୍ଧିଲାଣି। ଟିକେ ଭଲ କି ଆପଣମାନେ ଦେଖିଲେ, ଭାଇମାନେ ଆମର କୋଉଠି ନାଚୁଛନ୍ତି? ସ୍କୁଲ ଛାତ ଉପରେ ମ। ଇଏ ହେଉଛି ତୋରଡ଼ା ନଳୀ ନୂଆସାହି ପ୍ରାଥମିକ ବିଦ୍ୟାଳୟର ଛାତ ବନ୍ଧୁ। ହଇଓ ଭାଇ, ତମକୁ ଆଉ ଜାଗା ମିଳିଲା ନାହିଁ, ସ୍କୁଲ ଛାତ ଉପରେ ନାଚିଲ। ଉପର ନାଚ ଆପଣ ଦେଖିଲେ, ତଳ ନାଚ ଦେଖ। ଉପରେ ଠିଆ ପାଲା, ଏଠି ବି ଠିଆ ପାଲା। ପୁଣି ଥରେ କହୁଛୁ ବନ୍ଧୁ, ରାମ ନବମୀ ପାଇଁ ଏମନ୍ତ ନାଚର ଆୟୋଜନ ହେଇଛି। ଆଉ ଏ ପ୍ରକାର ମନୋରମ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳର ଦୃଶ୍ୟକୁ ଆମ ପାଖକୁ ଢେଙ୍କାନାଳରୁ ଆମର ଜଣେ ସଚେତନ ଦର୍ଶକ ସୁଜିତ ପଠାଇଛନ୍ତି। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ।
News Views, News Views, News Views.